ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଗଂଜାମ ଉପକୂଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ହ୍ୱେଲ ସାର୍କ ମାଛ। ମତ୍ସ୍ୟଜୀବୀମାନେ ମାଛକୁ ପାଣି ଭିତରକୁ ଛାଡ଼ିବାକୁ ଉଦ୍ୟମ କରିଥିବା ବେଳେ ମାଛଟି ମରିଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଚିକିଟ ବ୍ଲକ ସୋନାପୁର ସମୁଦ୍ର ନିକଟରେ ଏକ ବଡ଼ ସାର୍କ ମାଛ ଧରିଥିଲେ ସ୍ଥାନୀୟ ମତ୍ସ୍ୟଜୀବୀ। ସୋନପୁର ଅଞ୍ଚଳର କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ରକୁ ଯାଇଥିବା ବେଳେ ହଠାତ୍ ମାଛ ଜାଲରେ ଏହି ସାର୍କ ମାଛଟି ଲାଗିଥିଲା। ସାର୍କ ମାଛଟିର ଲମ୍ବ ପ୍ରାୟ 25 ଫୁଟ ଥିଲା। ପାଣି କମ୍ ଥିବାରୁ ସାର୍କ ମାଛଟି କିଛି ଦୂର ଯାଇ ପୁଣି କୂଳକୁ ଫେରି ଆସିଥିଲା। ବନ ବିଭାଗ ଓ ମତ୍ସ୍ୟଜୀବୀମାନେ ମାଛଟିକୁ ପାଣି ଭିତରକୁ ନେବାକୁ ସମସ୍ତ ପ୍ରକାର ଉଦ୍ୟମ କରିଥିଲେ, ହେଲେ ସେଥିରେ ସେ ସକ୍ଷମ ହୋଇପାରିନଥିଲେ ଏବଂ ଏହି ବିଶାଳ ମାଛଟିର ମୃତ୍ୟୁ ଘଟିଥିଲା। କିଛିଦିନ ତଳେ ଗୋପାଳପୁର ବେଳାଭୂମିରେ ଏହି ପ୍ରଜାତିର ସାର୍କ ହ୍ୱେଲ ମାଛ ମତ୍ସ୍ୟଜୀବୀ ଜାଲରେ ଫସିଥିଲା। ମତ୍ସ୍ୟଜୀବୀମାନେ ମାଛଟିକୁ ପାଣି ଭିତରକୁ ଛାଡ଼ିବାରେ ସକ୍ଷମ ହୋଇଥିଲେ। Bureau report, Konark TV.